ତୋ ବଂଶ ବୁଡ଼ିବ। ଆରେ ବିରଞ୍ଚି ନାରାୟଣ, ତୋ ବଂଶ ବୁଡ଼ିବ ରେ, ତୋ ବଂଶ ବୁଡ଼ିବ, ନିଶ୍ଚିତ ବଂଶ ବୁଡ଼ିବ। ଦୟାଲ ଗଙ୍ଗର ତାଙ୍କୁ ହୋମ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରାଯାଇଛି, ହଁ, ବଦଳି କରାଯାଇଛି। ହୋମ ଡିପାର୍ଟମେଣ୍ଟ ଚିଫ ମିନିଷ୍ଟର ମହୋଦୟ ମୋହନ ମାଝୀ ସାର୍ ତାକୁ ରଖିଛନ୍ତି। କାହିଁକି ଘଣ୍ଟ ଘୋଡ଼ଉନ୍ତି? ଘଣ୍ଟ ଘୋଡ଼ଉନ୍ତି ନା କ'ଣ? ନା ନା, ସେ ଗୋଟା ନୁହଁ। ଆପଣ ଯୋଉ ଏଡିଜି ମାର୍ଚ୍ଚ 25ରୁ ଏପ୍ରିଲ 25 ପର୍ଯ୍ୟନ୍ତ ତାଙ୍କ ରେଲୱେ, ମୋ ପୁଅ ଚାକିରି କରିଥିବା ଜିଆରପି ରେଲୱେ ଏସ୍ପି କି ବାରମ୍ବାର ଫୋନ୍ କରୁଥିଲା ଯେ ଟୋକା କୁଆଡ଼େ ଗଲା। ତା ଆସିଷ୍ଟାଣ୍ଟ ପିଏ ବି ମଧ୍ୟ ଫୋନ୍ କରୁଥିଲା, ସେ ଟୋକା କୁଆଡ଼େ ଗଲା। ଏ କଥା ମୋ ପୁଅ ମୋତେ ଆମକୁ କହିଥିଲା। ତେଣୁକରି ତା ମୋବାଇଲ ଚେକ୍ କରାଯାଉ, ତା ଇନଭେଷ୍ଟିଗେସନ କରାଯାଉ, ତା ମୋବାଇଲ କି ଯାଞ୍ଚ କରାଯାଉ, ତାକୁ କ'ଣ କ'ଣ ସବୁ ସେ ଏସ୍ପି କି ଜଣାଉଥିଲା। ଆଉ ମୋ ପୁଅକୁ, ମୋ ପୁଅର ମୋବାଇଲ ଯେ ବାଲିଅନ୍ତା ପୋଲିସ ରଖିଦେଲେ, କିନ୍ତୁ ବର୍ତ୍ତମାନ ମାଗିଲା ସେ କହନ୍ତି କ୍ରାଇମବ୍ରାଞ୍ଚ ନେଇଛନ୍ତି କି ନଷ୍ଟ କରାଯାଇଛି। ସେ ଫୋନରେ ମଧ୍ୟ ଏଠି ବାରମ୍ବାର ଫୋନ୍ କରିଛି। ତାର ବିଭିନ୍ନ ପ୍ରକାର ଅଛି, ତଥ୍ୟ ଅଛି, ତଥ୍ୟ ଲୁଚି ରହିଛି। ସେ ତଥ୍ୟ ଯଦି ପ୍ରକାଶ ପାଏ, ମୋବାଇଲ ଖୋଲାଯାଏ, ଜଣାପଡ଼ିବ ତଥ୍ୟର ରହସ୍ୟ କ'ଣ। ତାପରେ ଦିଟା ଝିଅ ଯିଏ କ୍ରିଏଟର, ଯିଏ ଏ କଳହକୁ ସୃଷ୍ଟି କଲେ, ଯିଏ ସୃଷ୍ଟିକର୍ତ୍ତା, ସେମାନେ ଗଲେ କୁଆଡ଼େ? ସେମାନଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରନ୍ତୁ, ତାକୁ ଡକ୍ଟର ମାଇନା କରନ୍ତୁ, ଆଉ ଡକ୍ଟର ମାଇନା କରି ତାକୁ ଗିରଫ କରି ତାକୁ ହାଜତକୁ ପଠାନ୍ତୁ। ତାପରେ ବିରଞ୍ଚି ନାରାୟଣ ଜେନା ଯିଏ ଚାବି ନେଇଗଲା, ଚାବି ଥିଲେ ହୁଏତ ମୋ ପୁଅ ଖସି ପାଇ ଯାଇପାରିଥାନ୍ତା। ସେ ବା ବା ନେଲା, କହିଲା ମୁଁ ଚାବି ନେଇ ଆଇଛି, ନହେଲେ ସେ ଟୋକା ଖସି ଯାଇଥାନ୍ତା। ଆରେ ଖସି ଯାଇଥାନ୍ତା, ତୁ ତ ଶେଷ ମାରିଦେଲୁ ନା? ହଉ ମାରିଦେଲୁ, ଠିକ ଅଛି, ତୋ ବଂଶ ବୁଡ଼ିବ। ଆରେ ବିରଞ୍ଚି ନାରାୟଣ, ତୋ ବଂଶ ବୁଡ଼ିବ ରେ, ତୋ ବଂଶ ବୁଡ଼ିବ, ନିଶ୍ଚିତ ବଂଶ ବୁଡ଼ିବ।
ଇଏ ଗୋଟେ ପିତାଙ୍କର କ୍ଷୋଭ, ଯୋଉ କ୍ଷୋଭକୁ କି ଆପଣ ଦେଖିପାରୁଛନ୍ତି, ଯାହାକି ଗଣମାଧ୍ୟମ ସାମ୍ନାରେ ଆଜି ପ୍ରକାଶ ପାଉଛି। ଘଟଣାକୁ ଅନେକ ଦିନ ଘଟି ସାରିଛି, ଏକ ମାସ ହୋଇସାରିଛି, କିନ୍ତୁ ତାରି ଭିତରେ ଯେତେବେଳେ ନ୍ୟାୟିକ ତଦନ୍ତ ପ୍ରକ୍ରିୟା ଉପରେ ଭରସା ତୁଟି ଯାଇଛି ବାପା ମାଙ୍କର ଏବଂ ଆସ୍ଥା ତୁଟି ଯାଇଛି, ତାପରେ ପରେ ଇଏ କ୍ଷୋଭ। ଏବଂ ଅନ୍ୟପଟେ ଆପଣଙ୍କୁ ଚିତ୍ର ଦେଖେଇବି ଯେ କେଉଁଭଳି ଭାବରେ ଯେମିତି ସୌମ୍ୟଙ୍କର ମୃତ୍ୟୁ ଘଟଣା, ଯେଉଁଭଳି ଭାବରେ ଘଟଣାଟି ଘଟିଥିଲା, ସେଇଭଳି ଭାବରେ ଆଜି ଏକ କୁଶପୁତ୍ତଳିକା ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇଛି ଯେ ସୌମ୍ୟଙ୍କୁ ନ୍ୟାୟ ଦାବି କରାଯାଉଛି। ଏବଂ ଦାବି କରାଯାଇ ଯେଉଁଦିନ ଘଟଣାଟି ଘଟିଥିଲା ଏବଂ ସୌମ୍ୟଙ୍କୁ ଯେଉଁଭଳି ଭାବରେ ବାଉଁଶରେ ବାନ୍ଧିକି, ହାତ ଗୋଡ଼ ବାନ୍ଧି କାନ୍ଧରେ ନିଆଯାଇଥିଲା, ଆଜି ସୌମ୍ୟଙ୍କର ଗୋଟେ ପ୍ରତିରୂପ ଏଠାରେ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁଥିରେ କି ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି ସୌମ୍ୟଙ୍କୁ ନ୍ୟାୟ ଆମର ଦାବି। ଏବଂ ଇଏ ହେଉଛି ପ୍ରାଚୀ ଏକତା ମଞ୍ଚ, ଯାହାକି ସମସ୍ତେ ଏକତ୍ରିତ ହୋଇଛନ୍ତି। ଗୋଟିଏ ଦାବି ସମସ୍ତଙ୍କର ରହୁଛନ୍ତି ଯେ ନ୍ୟାୟିକ ପଦ୍ଧତି ଉପରେ ଯେଉଁ ବିଶ୍ୱାସ, ଯେଉଁ ଆସ୍ଥା ତୁଟି ତୁଟି ଯାଉଛି, ସେ ବିଶ୍ୱାସ, ସେ ଆସ୍ଥାକୁ କେମିତି ସରକାର ବଜାୟ ରଖିପାରିବେ।